ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିଟ୍କୁ ନେଇ ଗୋଟେ ସୁଆଦିଆ ଭଜା ପ୍ରସ୍ତୁତ କରିବା। ଏହାକୁ ଆପଣ ଭାତ ସହିତ ଗୋଟେ ସାଇଡ଼୍ ଆଇଟମ୍ ହିସାବରେ ସର୍ଭ କରି ଖାଇପାରିବେ, ନଚେତ୍ ରୁଟି, ପରଟା ଓ ପୁରୀ ସହିତ ମଧ୍ୟ ସର୍ଭ କରି ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଦୁଇଟି ବିଟ୍ ନେଇଛି, ପାଖାପାଖି 250 ଗ୍ରାମ ହେବ। ବିଟ୍ର ଚୋପାକୁ ଛଡ଼ାଇ ନେଇ ଏହିପରି ଛୋଟ ଛୋଟ କ୍ୟୁବ୍ରେ କାଟିକି ରଖିନେଇଛି। ଏହା ସହିତ ମୁଁ ଏଠି ଗୋଟେ ମୁଠା କାବୁଲି ବୁଟକୁ ପାଖାପାଖି 5-7 ଘଣ୍ଟା ପାଣିରେ ବତୁରେଇକି ରଖିନେଇଥିଲି। କାବୁଲି ବୁଟ ଏବେ ଭଲ ଭାବରେ ବତୁରି ଯାଇଛି। ଏବେ କାବୁଲି ବୁଟ ଆଉ କାଟିକି ନେଇଥିବା ବିଟ୍କୁ ଗୋଟେ ପ୍ରେସର କୁକରକୁ ଓଜାଡ଼ି ନେବା। ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଆଉ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେବା। ପ୍ରେସର କୁକରର ଲିଡ଼୍କୁ କଭର୍ କରିନେବା ଆଉ ହାଇ ହିଟ୍ରେ ପାଖାପାଖି 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ପ୍ରେସର କୁକରରେ 2-3ଟି ହୁଇସିଲ୍ ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିନେବା। ଭଜାରେ ଛୁଙ୍କ ଦେବା ଲାଗି ମୁଁ ଏଠି ଗୋଟେ ଚାମଚ ବୁଟ ଡାଲି, ଗୋଟେ ଚାମଚ ବିରି ଡାଲି, ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଚପ୍ କରି ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ଏହିପରି କାଟିକି ରଖିନେଇଛି ଆଉ ଅଳ୍ପ ଭୃସଙ୍ଗ ପତ୍ର ନେଇଛି। ଏଠି ମୁଁ 7-8 ଖଣ୍ଡ ନଡ଼ିଆ ପାତିକୁ ଏହିପରି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିନେଇଛି। 5 କୋଲା ରସୁଣ ନେଇଛି ଆଉ ହାଫ୍ ଇଞ୍ଚ ଅଦା ନେଇଛି। ଏହି ନଡ଼ିଆ, ଅଦା ଓ ରସୁଣକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା। ଏହାକୁ ବିନା ପାଣି ଦେଇ ଏହିପରି ଦରଦର ଖଣ୍ଡ କରି ଗ୍ରାଇଣ୍ଡ କରି ସାଇଡ଼୍ରେ ରଖିନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେବା। ସେଥିରେ 1ରୁ 2 ବଡ଼ ଚାମଚ ପାଖାପାଖି ତେଲ ଓଜାଡ଼ି ନେବା। ତେଲ ଭଲ ଭାବରେ ଗରମ ହୋଇଯିବା ପରେ ସେଥିରେ ଆମେ ନେଇଥିବା ଶୁଖିଲା ଲଙ୍କା, ଜିରା, ସୋରିଷ, ବୁଟ ଡାଲି ଓ ବିରି ଡାଲିକୁ ଆଡ଼୍ କରିନେବା। ଏହାକୁ ପାଖାପାଖି 10ରୁ 15 ସେକେଣ୍ଡ ଏହିପରି ଚଲାଇ ଚଲାଇ ଭାଜି ନେବା। ଏହା ଟିକିଏ ଭାଜି ହୋଇ ଆସିଲା ପରେ ଆମେ ଏହା ସହିତ କାଟିକି ନେଇଥିବା ପିଆଜ, କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା। ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହିପରି ଚଲାଇ ଚଲାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ପିଆଜ ଭାଜି ହୋଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ପ୍ରେସର କୁକର୍ ଥଣ୍ଡା ହୋଇଯିବା ପରେ ଏହାର ଲିଡ଼୍କୁ ଖୋଲି ନେବା। ଆପଣମାନେ ଦେଖିପାରୁଥିବେ ବିଟ୍ ଆଉ କାବୁଲି ବୁଟ ଭଲ ଭାବରେ ସିଝି ଯାଇଛି। ଏଥିରେ ଥିବା ପାଣିକୁ ଆମେ ଛାଣି ନେବା ଆଉ ସିଝାଇକି ନେଇଥିବା କାବୁଲି ବୁଟ ଆଉ ବିଟ୍କୁ ଆମେ କରେଇରେ ପିଆଜ ସହିତ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ରେ ରଖିଛି। ଏବେ ଏହା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ନେବା ଆଉ ଲିଡ଼୍ କଭର୍ କରିନେଇ ପାଖାପାଖି 3-4 ମିନିଟ୍ ମିଡ଼ିୟମ୍ ହିଟ୍ରେ କୁକ୍ କରିବା। ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଗୋଳାଇ ନେଉଥିବା। ବର୍ତ୍ତମାନ ବିଟ୍ ଭଜାକୁ ଭାଜି ନେବା ପାଖାପାଖି 3-4 ମିନିଟ୍ ହୋଇଯାଇଛି। ଏବେ ଏହା ସହିତ ଆମେ ଗ୍ରାଇଣ୍ଡ କରି ରଖିଥିବା ନଡ଼ିଆକୁ ଆଡ଼୍ କରିନେବା ଆଉ ଭଲ ଭାବରେ ମିଶାଇ ନେବା। ବିଟ୍ ଭଜାକୁ ଏହି ପ୍ରୋସେସ୍ରେ ପ୍ରସ୍ତୁତ କଲେ ଏହା ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ତେଣୁ ଆପଣ ଏହି ରେସିପିକୁ ଏହି ପ୍ରୋସେସ୍ରେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ଏବେ ଏହାକୁ ଲିଡ଼୍ କଭର୍ କରିନେବା ଆଉ 2-3 ମିନିଟ୍ ଲୋ ହିଟ୍ରେ କୁକ୍ କରିବା। ପାଖାପାଖି 2-3 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ଭଜା ପ୍ରସ୍ତୁତ ହୋଇ ଆସିଲାଣି। ଶେଷରେ ଏହା ସହିତ ଅଳ୍ପ ଧନିଆ ପତ୍ରକୁ ଏହିପରି କାଟି ନେଇ ଆଡ଼୍ କରିନେବା। ଭଲ ଭାବରେ ଗୋଳାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଆଜିର ରେସିପି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରିବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.